ମମିତା ମେହେର ହତ୍ୟାକାଣ୍ଡ ତାତି, ଅସୁରକ୍ଷିତ ମଣିଲେଣି ଗ୍ରାମୀଣ ମହିଳା। ଦୋଷୀଙ୍କୁ କଠୋରତମ ଦଣ୍ଡବିଧାନ ପାଇଁ ଦାବି। ମହିଳା ବା ମାତୃଜାତିର ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ଦାୟିତ୍ୱ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ରାଜ୍ୟ ଗୃହ ରାଜ୍ୟମନ୍ତ୍ରୀଙ୍କ ନାମ ଯୋଡ଼ି ହେବା ଦୁର୍ଭାଗ୍ୟଜନକ। ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଉନଥିବାରୁ ସରକାର ମହିଳାଙ୍କର ଆସ୍ଥା ହରାଇବା ସ୍ୱାଭାବିକ। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀର ରାଜନୈତିକ ଦଳ ଅପେକ୍ଷା ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା ଘନେଇଲାଣି। ଗ୍ରାମୀଣ ମହିଳାଙ୍କ ମଧ୍ୟରେ ଆତ୍ମସୁରକ୍ଷା ଚିନ୍ତା ବ୍ୟଥିତ କଲାଣି। ଅନ୍ୟପକ୍ଷରେ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହିତ ସମସ୍ତ ଦୋଷୀଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ବେତନଟୀ ବୈଶାଖୀ ବିକାଶ ମହୋତ୍ସବ, ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘର ଓ ପଦ୍ମମାଳୀର ସଦସ୍ୟମାନେ। ଏହି ଅବସରରେ ଏକ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ମହିଳା ନିଶାମଣି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ମନ୍ଦାକିନୀ ସାହୁ, ପ୍ରଭାତୀ ମହାନ୍ତି, ଗୀତାଞ୍ଜଳି ଭୂୟାଁ, ବିନୋଦିନୀ ମହାନ୍ତ, ରଞ୍ଜିତା କର, ଏସ୍ଆଇ ରତିକାନ୍ତ ମହାନ୍ତ, ବୃନ୍ଦାବନ ସାହୁ, ବୈକୁଣ୍ଠ ଦାସ, ରଞ୍ଜନ କୁମାର ମହାନ୍ତି, ଜୟନ୍ତୀ ଖଟୁଆ, ମୀନାକ୍ଷୀ ପରିଡ଼ା, ମାଳତୀ ମଞ୍ଜରୀ ଦାସ, ସୁନୀତା ଦାସ, ସ୍ମୃତିରଞ୍ଜନ ଦାସ, ମମତା ଆଚାର୍ଯ୍ୟ, କିଶୋର ଚନ୍ଦ୍ର ପୃଷ୍ଟି, ହରପ୍ରିୟା ଦାସ ଓ ଅନ୍ୟମାନେ ଯୋଗଦେଇ ନୀରବ ପ୍ରାର୍ଥନା କରିଥିଲେ। ମହମବତୀ ଲେଲିହାନ ଶିଖାରୁ ଦୁର୍ବୃତ୍ତଙ୍କର ସବୁକିଛି ଜଳିଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ଡକ୍ଟର ମନ୍ଦାକିନୀ ସାହୁ, ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘରର ସଭାପତି ତଥା ପଦ୍ମମାଳୀ ମହିଳା ସଂଗଠନର ସମ୍ପାଦିକା। ମୁଁ ଆଜି ସମାଜରେ ଯାହା ଦେଖିବାକୁ ପାଉଛି ଯେ ନାରୀ ପ୍ରତି ଯେଉଁ ସବୁ ବ୍ୟବହାର, ଏଗୁଡ଼ିକ ଦେଖିଲା ପରେ ନିଜକୁ ଘୃଣ୍ୟ ମନେ କରୁଛି ଯେ ମୁଁ ଗୋଟେ ନାରୀ ହିସାବରେ ଏଭଳି କେତେବେଳେ କେଉଁ ଶିକାରରେ କିଏ ପଡ଼ିବ, ଏ କଥା କେହି କହିପାରିବ ନାହିଁ। ତେବେ ଆଜି ଯେଉଁ ମମିତା ମେହେର, ଯିଏକି ଜଣେ ଅଧ୍ୟକ୍ଷା, ଯିଏକି ବିଦ୍ୟାକୁ ବା ସମାଜରେ ବିଦ୍ୟାର ମେରୁଦଣ୍ଡ ବୋଲି ଯେଉଁମାନଙ୍କୁ କୁହାଯାଉଛି, ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଏଇଥିପାଇଁ ଯେ ବହୁତ ଦୁଃଖିତ ଯେ ଗୋଟିଏ ନାରୀ ସିଏ ଚାହିଁଛି ସମାଜ ଗଢ଼ିବାକୁ, ପୁଣି ସମାଜର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ, କିନ୍ତୁ ତା ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ତାକୁ ଯେଉଁ ହତ୍ୟା କରାଯାଇଛି ନିର୍ମମ ଭାବରେ, ଏଗୁଡ଼ିକୁ ଦେଖିଲା ପରେ ଏ ସମାଜ ପ୍ରତି ନିଜକୁ ଯେ ଦୁଃଖିତ ଲାଗୁଛି। ଏବଂ ଏ ସମାଜରେ ନାରୀମାନଙ୍କ ପ୍ରତି ଯଦି ଏମିତି ବ୍ୟବହାର କରାଯାଏ, ତେବେ ସମାଜରେ ମା, ଭଉଣୀ ଏବଂ ସ୍ତ୍ରୀ ଏମାନଙ୍କର ମର୍ଯ୍ୟାଦା କ'ଣ ରହିବ? ଏମାନଙ୍କ ପ୍ରତି ଏଭଳି ଅତ୍ୟାଚାର ନ କରନ୍ତୁ। ଏଇଥିପାଇଁ ମୁଁ ସେମାନଙ୍କ ନିକଟରେ ବା ଯେଉଁମାନେ ଏଭଳି କାର୍ଯ୍ୟ କରିଚାଲିଛନ୍ତି ସେମାନଙ୍କ ନିକଟରେ ମୁଁ ଯେ ହାତ ଯୋଡ଼ି ନିଜେ ଯେ ସେମାନଙ୍କୁ କ୍ଷମା ମାଗୁଛି ଯେ ତୁମେମାନେ ଏଭଳି କାର୍ଯ୍ୟ କର ନାହିଁ, ସେମାନଙ୍କୁ ମା ଭଉଣୀର ସ୍ଥାନ ଦିଅ ଏବଂ ନାରୀ ବଳକୁ ସୁଦୃଢ଼ କର। ଏତିକି ମୋର ମତ।
ଦିଅନ୍ତୁ।
ପ୍ରଭାତୀ ମହାନ୍ତି, ପଦ୍ମମାଳୀ ମହିଳା ସଂଗଠନର ସାଧାରଣ ସମ୍ପାଦିକା।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମେ ପଦ୍ମମାଳୀ ମହିଳା ସଂଗଠନର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ମମିତା ମେହେର ଯେଉଁ ବୀଭତ୍ସ ହତ୍ୟା କରାଯାଇଛି, ତାରି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆଉ ତାର ସ୍ମୃତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାର ଅମର ଆତ୍ମାର ସଦ୍ଗତି ହେଉ, ତା ପରିବାରକୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏ ଯୁଗରେ ଓଡ଼ିଶାରେ ନାରୀ କେତେ ସୁରକ୍ଷିତ, ତାହା ମମିତା ମେହେରର ବୀଭତ୍ସ ହତ୍ୟାକାଣ୍ଡରୁ ସମସ୍ତେ ଜାଣୁଥିବେ। ମୁଁ ଏତିକି କହୁଛି।
ଆଜି ମମିତା ମେହେରଙ୍କର ଯେଉଁ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ପ୍ରକୃତରେ ଗୋଟେ ନାରୀକୁ ଯେଭଳିଆ ବୀଭତ୍ସ ଭାବରେ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଆମେ ଏହା ଦେଖି ବହୁତ ଦୁଃଖିତ ଏବଂ ତା ବିରୁଦ୍ଧରେ ଆମେ ଆଗେଇ ଆସିଛୁ ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁମାନେ ଦୋଷୀ ପ୍ରକୃତରେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏହା ଆମର ଆଜି ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ତାଙ୍କୁ ନିହାତି ଦଣ୍ଡ ଦେବା ଦରକାର, ନହେଲେ ଏ ପୁରୁଷ ସମାଜରେ ଆଜି ଏଇଭଳିଆ ବହୁତ ପ୍ରକାର ଘଟଣା ଘଟି ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ। ତେଣୁ ଆଜି ଆମେ ଏତିକି ହିଁ କାମନା କରୁଛୁ ଯେ ସବୁ ନାରୀଙ୍କୁ ସମ୍ମାନ ମିଳୁ ଏବଂ ଯିଏ ଦୋଷ କରୁଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବେତନଟୀରୁ କେଶବନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।